ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀ ଗଣିତ ବହିର ପାଠ 5 ଆଗ ପଛ ଜାଣିବା ବିଷୟଟିକୁ ଆଲୋଚନା କରିବା ଏବଂ ଏହାର ଅଭ୍ୟାସ କାର୍ଯ୍ୟ ମଧ୍ୟ କରିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନରେ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ, ଆଜି ଆମେ ତୁମ ବହିର ଗଣିତ ବହିର ପାଠ 5 ପଢ଼ିବା, ଆଗ ପଛ ଜାଣିବା। ହେଲା ତ ଏ ବିଷୟଟିକୁ ପଢ଼ିବା। ତ ପିଲାମାନେ, ଆଗ ପଛ ଜାଣିବା, ତାହେଲେ ଆଗ କାହାକୁ ଆଉ ପଛ କାହାକୁ କୁହାଯାଏ ଜାଣିଛ? ତୁମେ ଗୋଟେ ଧାଡ଼ିରେ ଯାଉଛ ନା, ଧରାଯାଉ ତୁମେମାନେ ଯେମିତି ତୁମ ସ୍କୁଲରେ ଯେତେବେଳେ ମଧ୍ୟାହ୍ନ ଭୋଜନ ଖାଇଥାଉ ନା, ତ ଯେତେବେଳେ କ'ଣ ଲାଇନରେ ଛିଡ଼ା ହେଇକି ଯାଇଥାଉ, ତୁମ ଆଗରେ ଯିଏ ଅଛି ତାକୁ ଆଗ କହିଥାଉ, ତୁମ ପଛରେ ଯିଏ ଅଛି ତାକୁ ପଛ କହିଥାଉ ନା। ତ ଏଇଭଳିଆ ଲାଇନରେ ଯାଉଛ ନା, ତ ଏଠି ତୁମେ ରହିଛ, ଏଇଟା ହେଉଛି ତୁମେ। ତୁମ ଆଗରେ ଯିଏ ରହିଲା ସେ ହେଉଛି ଆଗ, ଏ ଯିଏ ପଛରେ ରହିଲା ସେ ହେଉଛି ପଛ, ହଁ ନା? ତାପରେ ତ ଆମେ ଯେମିତି ସଂଖ୍ୟା ଲେଖୁଛୁ, ହେଲା, ଆମେ ସଂଖ୍ୟା ଲେଖି ଜାଣିଛ ନା ନାହିଁ? ଜାଣିଛ ସମସ୍ତେ ନା? ତ ସଂଖ୍ୟା କ'ଣ ନା ଯେଉଁ 1 2 ଲେଖୁଛ, ହେଲା, 1 2 3 4 ଏଭଳିଆ ଲେଖୁଛ ନା। ତ ଆମେ ଏଗୁଡ଼ାକୁ କ'ଣ କହିଥାଉ? ଯେମିତି ଧରାଯାଉ 2 ହେଲା, 2 ଏଇ ସଂଖ୍ୟାର ଆଗ ମାନେ କ'ଣ ନା ତା ପରେ ପରେ କେଉଁ ଗୁଡ଼ାକ ଅଛି, ତା ଆଗକୁ ଆଗକୁ କେଉଁ ଗୁଡ଼ାକ ସଂଖ୍ୟା ଗୁଡ଼ାକ ଅଛି? 3 4 5, 2ର 2 ଆଗକୁ 3 ଅଛି, 3 ଆଗକୁ 4 ଅଛି, 4 ଆଗକୁ 5 ଅଛି, ତାପରେ 6 ଅଛି, ହେଲା। ତାହେଲେ ଏଗୁଡ଼ା ହେଉଛି ଆଗ। ତାହେଲେ ପଛ କେଉଁ ଗୁଡ଼ାକ? ତାହେଲେ 6 ପଛରେ 5 ଅଛି, 5 ପଛରେ 4 ଅଛି, 4 ପଛରେ 3 ଅଛି, 3 ପଛରେ 2 ଅଛି, 2 ପଛରେ 1 ଅଛି। ତାହେଲେ ଆଗ ଏପଟକୁ ତାହେଲେ ଆଗ ଗଲା, ଏପଟକୁ ତାହେଲେ ପଛ ନା। ତ 2ର ଆଗ ହେଉଛି 3, 2ର ପଛ ହେଉଛି 1, ବୁଝିପାରିଲ? ତ ଆମେ ଏଗୁଡ଼ାକୁ କ'ଣ କହିବା? ଆଗ ସଂଖ୍ୟା ବା ତା ଆଗରେ ଯେଉଁ ସଂଖ୍ୟାଟି ଅଛି ତାକୁ ଆମେ ବା ତା ପରେ, ହେଲା, 2 ପରେ 3 ହେଲା, 2 ପରେ ଆମର ଆସିଲା 3, ତେଣୁ ତାକୁ କ'ଣ କୁହାଯାଏ? ପରବର୍ତ୍ତୀ ସଂଖ୍ୟା କୁହାଯାଏ, ବୁଝିପାରିଲ? 2 ପରେ ଆସିଲା 3, ତାହେଲେ 2ର 3 ହେଉଛି ପରବର୍ତ୍ତୀ ସଂଖ୍ୟା, ବୁଝିପାରିଲ? ଏଇଟା ହେଉଛି ପରବର୍ତ୍ତୀ। ଆଉ 2 ପଛରେ ରହିଲା 1, ମାନେ ତା ପୂର୍ବରେ, ତା ଏଇଟା ପଛ ହେଲା, ତା ପୂର୍ବ ମାନେ ଏଇଟା ହେଉଛି ପୂର୍ବବର୍ତ୍ତୀ, ବୁଝିପାରିଲ? ତାହେଲେ ଏଇଟା ହେଉଛି ପୂର୍ବବର୍ତ୍ତୀ, ଇଏ ହେଲା ପରବର୍ତ୍ତୀ, ଆଉ ଇଏ ହେଲା ମଝିରେ ରହିଲା, ହେଲା। ତାହେଲେ ଇଏ ହେଉଛି ମଧ୍ୟବର୍ତ୍ତୀ, ମଝିରେ ଯିଏ ରହୁଛି ମଧ୍ୟବର୍ତ୍ତୀ ସଂଖ୍ୟା। ଯଦି କୁହାଯିବ 2ର ପରବର୍ତ୍ତୀ ସଂଖ୍ୟା କିଏ ନା 3, 2ର ପୂର୍ବବର୍ତ୍ତୀ ସଂଖ୍ୟା କିଏ ନା 1। ଯଦି କୁହାଯିବ 1 ଏବଂ 3ର ମଧ୍ୟବର୍ତ୍ତୀ ସଂଖ୍ୟା କିଏ, ତ ତୁମେମାନେ କ'ଣ କହିବ? ମଧ୍ୟବର୍ତ୍ତୀ ମାନେ ମଝିରେ 2 ଅଛି, ହେଲା। ସେଇଭଳିଆ 4 6, ତାର ମଧ୍ୟବର୍ତ୍ତୀ ସଂଖ୍ୟା କିଏ? 5 ଆସିବ ଆମର, ହେଲା, 5 ଆସିବ। ତାହେଲେ 5ର ପରବର୍ତ୍ତୀ ସଂଖ୍ୟା କିଏ ନା 6, 5ର ପୂର୍ବବର୍ତ୍ତୀ ସଂଖ୍ୟା 4। ଯଦି କୁହାଯିବ 4ର ଦୁଇଟି ପରବର୍ତ୍ତୀ ସଂଖ୍ୟା ଲେଖ, ତାହେଲେ 5 6 ଏଗୁଡ଼ାକ ଲେଖିବ, ବୁଝିପାରିଲ? ଏବେ ଦେଖ, ତାହେଲେ ଏଇଠି ଚିତ୍ର ଦେଖୁଛ, ଏଇ ଚିତ୍ରରେ ତାହେଲେ କ'ଣ ସବୁ ଚାଲିଛି ଦେଖିବା। ଏଠି ସବୁ ପଶୁ ପକ୍ଷୀମାନେ ଏକାଠି ହେଇଛନ୍ତି ନା, ସବୁ ଏକାଠି ହେଇଛନ୍ତି। ତ ଏଠି କ'ଣ ହେଉଛି ପଢ଼ିବା ଚାଲ। ତାହେଲେ ଏଠି କ'ଣ ହେଇଛି ତେବେ ଦେଖ, ଦିନେ ଜଙ୍ଗଲରେ ପଶୁପକ୍ଷୀମାନେ ସଭା କଲେ। ସେମାନଙ୍କ ମଧ୍ୟରେ ଭାଳେଣି ପଡ଼ିଲା, ମଣିଷମାନେ ଦିନକୁ ଦିନ ଜଙ୍ଗଲ କାଟି ସଫା କରିଦେଉଛନ୍ତି। ଜଙ୍ଗଲ ସଫା ହୋଇଗଲେ ଆମେ ରହିବା କେଉଁଠି, ଖାଇବା କ'ଣ? କୋକିଶିଆଳି ଉଠି କହିଲା, ଆମେ ଗଛ ଲଗାଇବା ଓ ଜଙ୍ଗଲ ରକ୍ଷା କରିବା। ସମସ୍ତେ ଠିକ୍ କଲେ ନର୍ସରୀରୁ ଚାରା ଆଣିବେ। ବଗୁଲି ନାନୀ ନର୍ସରୀରେ ଚାରା ଗଛ ବାଣ୍ଟୁଥାଏ। ସମସ୍ତେ ଆଗ ଚାରା ନେବା ପାଇଁ ଜିଦ୍ କରୁଥାନ୍ତି। ଏତେ ପଶୁପକ୍ଷୀଙ୍କୁ ଚାରା କିପରି ବାଣ୍ଟିବ? ବଗୁଲି ନାନୀ ପ୍ରତ୍ୟେକଙ୍କୁ ଗୋଟିଏ ଲେଖାଏଁ ସଂଖ୍ୟା କାର୍ଡ଼ ଦେଲା। ସେହି ସଂଖ୍ୟା ଅନୁଯାୟୀ ସେମାନଙ୍କୁ ଧାଡ଼ି ବାନ୍ଧି ଆସିବାକୁ କହିଲା, ବୁଝିପାରିଲ? ତ ଏଇଠି ଦେଖିପାରୁଛ, ଏଇଠି ଚିତ୍ରରେ ଏଇଟା ହେଉଛି ବଗୁଲି ନାନୀ, ହେଲା। ବଗୁଲି ନାନୀ ତାହେଲେ ଏଠି ଚାରା ଗଛ ବାଣ୍ଟୁଛି, ହେଲା। ତ ଚାରା ଗଛ ବାଣ୍ଟୁଛି ଆଉ ସବୁ ପଶୁପକ୍ଷୀ ଆସିଛନ୍ତି କ'ଣ ନା ସବୁ ଚାରା ନେବେ।
ତ ସେମାନେ ସବୁ ଯେଉଁ ଠେଲା ପେଲା ହେଉଛନ୍ତି, କିଏ ଆଗ ନେବ, ସିଏ କହୁଛି ମୁଁ ଆଗ ନେବି, ସିଏ କହୁଛି ମୁଁ ଆଗ ନେବି, ହେଲା। ତ ସେଥିପାଇଁ ସେ କ'ଣ କଲା ନା ସମସ୍ତଙ୍କୁ ଗୋଟେ ଗୋଟେ ସଂଖ୍ୟା କାର୍ଡ଼ ଦେଲା। ସଂଖ୍ୟା କାର୍ଡ଼ ମାନେ ସେମାନେ ସିରିଏଲ ଅନୁସାରେ ଯେମିତି ଟୋକେନ୍ ଦିଆଯାଏ, ହେଲା, ଟୋକେନ୍ ଦିଆଯାଏ, ସେଇ ଟୋକେନ୍ ଅନୁସାରେ ଯେ ଯାହାର ପ୍ରଥମ ଥିବ, ହେଲା, ସିରିଏଲ ନମ୍ବର ଯାହାର ପ୍ରଥମ ଥିବ ସେ ପ୍ରଥମ ଆସିକି ଚାରା ଗଛ ନେବ। ତ ଏଠି ଏବେ ଦେଖିବା, ପ୍ରଶ୍ନ ଦେଇଛି, ଦେଖ, କରେ ଦେଇଛି ଯେମିତି ସମସ୍ତଙ୍କ ଆଗରେ ଯିଏ ଅଛି ତାର ସଂଖ୍ୟା କେତେ? ତେବେ ଦେଖ ପିଲାମାନେ, ଏଠି ପ୍ରଶ୍ନରେ ତାହେଲେ କ'ଣ କହିଥିଲା ନା ସମସ୍ତଙ୍କ ଆଗରେ ଯିଏ ଅଛି ତାର ସଂଖ୍ୟା କେତେ? ସମସ୍ତଙ୍କ ଆଗରେ କିଏ ଅଛି ଏଠି? ମୂଷା ଅଛି ନା? ତ ମୂଷାର ସଂଖ୍ୟା କେତେ? ଏଇଟା ଦେଖ, ମୂଷା କାର୍ଡ଼ ହୋଇଛି କେତେ ନା 108, ବୁଝିପାରିଲ? ତାହେଲେ ତାର ସଂଖ୍ୟା ହେଉଛି 108, ହେଲା। ତାପରେ ଦେଖ, ଖରେ ଦେଇଛି ତା ପରକୁ କେଉଁ ସଂଖ୍ୟା ଅଛି? 108 ପରେ କିଏ ଅଛି? ଏଇଟା 109। ସେଟା କିଏ? ଠେକୁଆ ଧରିଛି ନା, ଠେକୁଆ ଅଛି, ହେଲା, ତାର ସଂଖ୍ୟା ହେଉଛି 109। ତାପରେ ଦେଖ ଗ, 110ର ପରବର୍ତ୍ତୀ ସଂଖ୍ୟା କେତେ? 110। 110ର ପରବର୍ତ୍ତୀ ହେଉଛି ଏଇଟା କିଏ? ଗୁଣ୍ଡୁଚି ମୂଷା ଧରିଛି 110। ଏଇଟା ତାର ପରବର୍ତ୍ତୀ ମାନେ ତାପରେ କିଏ? 111। ତାହେଲେ କିଏ ଅଛି ଏଠି? କୋକିଶିଆଳି, ହେଲା। ତାହେଲେ 110ର ପରବର୍ତ୍ତୀ ହେଉଛି 111। ଏଠି ଲେଖିଦେବା 111। ତାପରେ ଦେଖ ଘ, 114ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 114ର ପୂର୍ବବର୍ତ୍ତୀ, ତାହେଲେ 114 ଦେଖୁଛ ପିଲାମାନେ, 114 କିଏ? ହାତୀ। ହାତୀ ମାମୁଁ ତାହେଲେ 114 ନମ୍ବର ସିରିଏଲରେ ଅଛନ୍ ବା 114 ନମ୍ବର କାର୍ଡ଼ ଭଇଛନ୍, ହେଲା। ତାହେଲେ ହାତୀ ଭଇଛି ଆମର 114 ନମ୍ବର କାର୍ଡ଼। ତ ତା ଆଗରୁ କିଏ ଅଛି? ଏଇଟା କିଏ? ବାଘ। ବାଘ ତାହେଲେ କେତେ ଅଛି? 113, ହେଲା। ତାହେଲେ 114ର ପୂର୍ବ ମାନେ 114ର ପୂର୍ବବର୍ତ୍ତୀ, ହେଲା। ତାହେଲେ ତା ଆଗରୁ ତାହେଲେ କିଏ ଅଛି? ବାଘ। ବାଘର କାର୍ଡ଼ ନମ୍ବର ତାହେଲେ କେତେ? 113। ଏଠି ତାହେଲେ ଲେଖିଦେବା। ତାପରେ ଦେଖ 110 ଓ 114 ମଝିରେ କେଉଁ କେଉଁ ସଂଖ୍ୟା ଅଛି? 110, 114। ତାହେଲେ ଦେଖ, ଏଠି ଏଗୁଡ଼ାକୁ ମୁଁ ଲିଭେଇ ଦିଏ। 110 ଆଉ କେତେ କହିଲା? 114। ହଉ, ଦେଖ ଏଠି 110 କାହିଁ? ଏଇଟା ହେଉଛି ଗୁଣ୍ଡୁଚି 110, ଆଉ 114 ହେଉଛି ହାତୀ, ହେଲା। ତା ମଝିରେ ତାହେଲେ କିଏ ରହିଲା? 111, 112, 113। ତାହେଲେ ଏଇଟା, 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 ତାହେଲେ 111, 112, 113 ରହିଛି ନା? ତାହେଲେ ଲେଖିଦେବା ଏଇଠି 111, 112 ଆଉ 113। ଏଗୁଡ଼ାକ ତାହେଲେ 110 ଏବଂ 114 ମଝିରେ ରହିଛି ବା ମଧ୍ୟବର୍ତ୍ତୀ ସଂଖ୍ୟା ଏଗୁଡ଼ାକୁ କୁହାଯାଏ, ବୁଝିପାରିଲ ତ ପିଲାମାନେ? ତାପରେ ଦେଖ, ଆମର ଅଭ୍ୟାସ କାର୍ଯ୍ୟ ଅଛି। ତ ଚାଲ ଏବେ ଅଭ୍ୟାସ କାର୍ଯ୍ୟ କରିବା। ଦେଖ, 1 ନମ୍ବର ଦେଇଛି, ମଝି କୋଠରୀରେ ଥିବା ସଂଖ୍ୟା ଗୁଡ଼ିକର ଠିକ୍ ସଂଖ୍ୟା ଓ ଠିକ୍ ପରବର୍ତ୍ତୀ ସଂଖ୍ୟା ଲେଖ। ତ ମଝି କୋଠରୀରେ ଯେଉଁ ଦେଇଛି, ଏଠି ଦେଖ, ଏଠି ଦେଇଛି ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଆଉ ଏଠି ସଂଖ୍ୟା ଦେଇଛି। ଏଇ ସଂଖ୍ୟାମାନଙ୍କର ପୂର୍ବବର୍ତ୍ତୀ କରିବା ଆଉ ଠିକ୍ ପରବର୍ତ୍ତୀ ସଂଖ୍ୟା ଲେଖିବା। ଯେମିତି ଦେଇଦେଇଛି ଦେଖ, ଏଇଟା 111 ଦେଇଛି। 111 ତା ପୂର୍ବ ହେଉଛି 110, ତା ପରବର୍ତ୍ତୀ ହେଉଛି 112, ହେଲା। ତ ସେଭଳିଆ ଏଠି କେତେ ଦେଇଛି? 101। 101ର ପୂର୍ବବର୍ତ୍ତୀ ସଂଖ୍ୟା କିଏ? ତା ପୂର୍ବରୁ ତାହେଲେ 100 ଥିଲା, ତାପରେ କିଏ ଆସିବ? 101 ପରେ 102 ଆସିବ, ବୁଝିପାରିଲ? ସେମିତି ଏଇଟା କେତେ ଦେଇଛି? 239। 239, ତାହେଲେ ତାର ପୂର୍ବ ସଂଖ୍ୟା କେଉଁଟା? ପୂର୍ବବର୍ତ୍ତୀ ସଂଖ୍ୟା 239ର ହେବ 238। ବା ତୁମେମାନେ କ'ଣ କରିବ? ଏଇଟା ହେଉଛି ଏକ ବିୟୋଗ ହେଇଯାଏ, ତାର ପୂର୍ବ ସଂଖ୍ୟାଟା ଏକ ବିୟୋଗ ହେଇଯାଏ, 239ରୁ ଏକ ବିୟୋଗ ହେଇଯାଏ ଆଉ ତାର ପରବର୍ତ୍ତୀ ସଂଖ୍ୟାଟା ଏକ ଯୋଗ ହେଇଯାଏ। ମାନେ 239ରେ ଏକ ମିଶିଗଲେ କେତେ ହେବ? 240, ବୁଝିପାରିଲ ତ? ସେଇଭଳିଆ 330। 330ର ପୂର୍ବବର୍ତ୍ତୀ ସଂଖ୍ୟା କେଉଁଟା? ତାହେଲେ 29 ପରେ 30 ଆସିଥାଏ ନା? ତାହେଲେ ତାର ପୂର୍ବ ହେଉଛି 329। ତ ସେଇଭଳିଆ ତାର ପରବର୍ତ୍ତୀ କେଉଁଟା ହେବ? 30 ପରେ କେତେ? 31। ତାହେଲେ 331। ସେଇଭଳିଆ ଦେଖ, ଏଠି କରିଯିବା ଏବେ। ଏଇଟା ଅଛି ଆମର 400। 400ରୁ ଏକ ଗଲେ କେତେ ହେବ ବା ତାର ପୂର୍ବବର୍ତ୍ତୀ ସଂଖ୍ୟା କେଉଁଟା? 400 ବିୟୋଗ 1 ହେଇଯିବ, ମାନେ ଆମର କେତେ ଆସିବ? 399। ଯେମିତି 400 ହେଲା, 400ରୁ ଏକ ବିୟୋଗ କରିଦେବା, ତାହେଲେ ଏଇଟା କେତେ ହେବ ଆମର? ଶୂନରୁ ଏକ ଯିବନି ତ ଆମର 1 10 ଆସିବ ନା? ଏଠି 10ରୁ 1 ଗଲା 9, ଏଠି ରହିଲା 9, ତାପରେ ଏଠି ରହିଲା 3, 399 ହେଲା। ତ ଏଇଭଳିଆ ବିୟୋଗ କରିକି ମଧ୍ୟ 1 ବିୟୋଗ କଲେ ତାର ପୂର୍ବ ସଂଖ୍ୟା ବାହାରିଯାଏ। ସେଇଭଳିଆ 400ର ପରବର୍ତ୍ତୀ ସଂଖ୍ୟା କେତେ ହେବ? 401 ହେବ। ତାପରେ ଦେଖ, ଏଠି 599 ଅଛି। 599, ତାର ପୂର୍ବ ହେଉଛି, 99ର ପୂର୍ବ 98, 598। ତାପରେ ଦେଖ, 599ର ତାହେଲେ ପରବର୍ତ୍ତୀ ସଂଖ୍ୟା କେତେ ହେବ? 99 ପରେ 100, ମାନେ 500 ଅଛି, ତାହେଲେ 600 ହେଇଯିବ ନା? 599 ପରେ ତାହେଲେ କେତେ? 600। ସେଇଭଳିଆ ଦେଖ, ଏଠି 669 ଅଛି, ତାହେଲେ ତା ପରବର୍ତ୍ତୀ କେତେ? 670 ହେଲା। 69 ପରେ କେତେ? 70 ହେଇଯାଏ। ତ ତାର ପୂର୍ବବର୍ତ୍ତୀ ସଂଖ୍ୟା ତାହେଲେ 669, 69ର ପୂର୍ବ ହେଉଛି 68, ତାହେଲେ 668 ଲେଖିଦେବା। ବୁଝିପାରିଲ? ତାହେଲେ ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ସଂଖ୍ୟା ଲେଖିପାରିବ ଆରାମରେ। ତାପରେ ଦେଖ, 2 ନମ୍ବର, ଖାଲି ଥିବା ସ୍ଥାନ ପୂରଣ କର। କ ଦେଇଛି 101, 102, ଆରାମରେ କରିପାରିବ ନା? ତାହେଲେ ଏକ ଏକ ବଢ଼େଇ ବଢ଼େଇ ଯିବ। 102 ପରେ କେତେ? 103, 104, 105, ଏଇଭଳିଆ ଲେଖିଦେବ। ତାପରେ ଖ ପ୍ରଶ୍ନ ଦେଇଛି 209, ତାପରେ ଏଠି କେତେ ହେବ? ତାପରେ ଏଠି 211 ଦେଇଛି, ତାହେଲେ 209 ପରେ କେତେ? 210, ଏଟା ହେଲା 211। ତାପରେ ଏଠି ହେବ 212, ତାପରେ 213। ତ ଏଠି ଦେଖ, ଏଠି କେତେ ଦେଇଛି? 340 ହେଲା। 340ର ପୂର୍ବ ମାନେ କେତେ ଆସିବ ଏଠି? 339। 339 ପରେ 340, ତାପରେ ଆସିଲା 341, ତାପରେ ଆସିବ 342, ତାପରେ 343। ତାପରେ ଘ ପ୍ରଶ୍ନ ଦେଇଛି ଦେଖ, ଏଇଠି ଦେଖ, ଏଇଠି ପୂର୍ବ ସଂଖ୍ୟା ଗୁଡ଼ାକ ଏଠି କିଛି ଦେଇନି, ଏକାଥରେ ଦେଇଛି 505। 505ର ତାହେଲେ ଆମେ ଏକ ଏକ ପଛେଇ ପଛେଇ ନେବା ବା ତାର ପୂର୍ବ। ପ୍ରଥମେ 505ର ପୂର୍ବ କେତେ? 504 ଲେଖିଦେବା, ହେଲା। ତାପରେ 504ର ପୂର୍ବ ପୁଣି କିଏ? 503 ଲେଖିଦେବା। 503ର ପୁଣି ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି ଆମର 502, ତାପରେ ପୂର୍ବବର୍ତ୍ତୀ ହେଉଛି ପୁଣି 501। ପାଇଗଲେ ଆମେ ଏଇଭଳିଆ, ହେଲା। ତାପରେ ଦେଖ, 3 ନମ୍ବର, ତଳ ଲିଖିତ ସଂଖ୍ୟା ଦୁଇଟିର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକୁ ଲେଖ। ତ କ ପ୍ରଶ୍ନ ଦେଲା 608 ଆଉ 612, ଏଇ ଦୁଇଟା ମଝାମଝି ସଂଖ୍ୟା ଗୁଡ଼ିକ ବା ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ ଲେଖିବା। ତାହେଲେ 608 ଅଛି ଏଠି, ତାହେଲେ କେତେ ହେବ? 609, 610, 611, ତାପରେ ଏଟା ଆସିଲା 612। ବୁଝିପାରିଲ? ତାପରେ ଦେଖ, ଆସିଲା ଖ ପ୍ରଶ୍ନ। ତାହେଲେ ଏଠି ଦେଇଛି 888 ଆଉ ଏପଟେ ଦେଇଛି 892। ତ ଲେଖିଦେବା, 888 ପରେ 800, 8ରେ 9 89, 89 ପରେ 90, ମାନେ 890, ତାପରେ 891 ହେଲା। ତାପରେ ଦେଖ ଗ, ତା 297, ଏଠି 301 ଦେଇଛି। ତ 297 ପରେ କେତେ? 298, 299, 299 ପରେ 300, ତାପରେ 301 ଆସିଲା। ତାପରେ ଦେଖ ଘ ପ୍ରଶ୍ନ, 101 ଆଉ ଏଠି ଦେଇଛି 105। 101 ପରେ ଲେଖି ଚାଲିବ 102, 103, 104, ତାପରେ ଆସିଲା 105। ବୁଝିପାରିଲ? ତାପରେ ଦେଖ, ନେକ୍ସଟ ପ୍ରଶ୍ନ କ'ଣ ଦେଇଛି ଦେଖ। 4 ନମ୍ବର ଦେଇଛି, ତଳ ଲିଖିତ ସଂଖ୍ୟା ଗୁଡ଼ିକୁ ଉର୍ଦ୍ଧ୍ୱକ୍ରମ ବା ସାନରୁ ବଡ଼ ଯେଉଁଟା ଓ ଅଧକ୍ରମ ବା ବଡ଼ରୁ ସାନରେ ସଜାଅ। ତ ଦେଖ, ଏଠି କ'ଣ କହିଛି। ତେବେ ଦେଖ ପିଲାମାନେ, ଏଠି ତାହେଲେ କହିଛି ଦେଖ, ଉର୍ଦ୍ଧ୍ୱକ୍ରମ, ଏପଟ ଗୁଡ଼ାକୁ ଉର୍ଦ୍ଧ୍ୱକ୍ରମରେ ସଜେଇବା, ଏପଟ ଗୁଡ଼ାକୁ ଅଧକ୍ରମରେ ସଜେଇବା। ତ କରେ ଦେଇଛି ଦେଖ, ପ୍ରଥମେ ଦେଇଛି 305, 301, 303, 302, 304, ଏଇଭଳିଆ ଦେଇଛି। ତ ଉର୍ଦ୍ଧ୍ୱକ୍ରମରେ ମାନେ ସାନରୁ ବଡ଼। ତ ଏଠି ସାନ କେଉଁଟା? ସାନ କେଉଁଟା କହିଲ ଦେଖି। ତ ଦେଖ, ସବୁଠୁ ସାନ ହେଉଛି 301 ହେଲା, ତାପରେ 302, 303, 304, 305। ବୁଝିପାରିଲ? ଏଇଭଳିଆ ସାନରୁ ବଡ଼ କ୍ରମରେ ସଜେଇବ। ତ ସବୁ ଗୁଡ଼ାକ ତ ଦେଖିପାରୁଛ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନା, ଆଉ ସବୁଗୁଡ଼ାକ 300 300 300 ଅଛି, ସବୁଗୁଡ଼ାକ ତା ଉପରେ ଅଛି, ହେଲା। ତ ଏଠି ଆରାମରେ କରିପାରିବ। ତାହେଲେ 301, 302, ତାପରେ 303, ତାପରେ 304, ତାପରେ 305, ଏଇଭଳିଆ ସାନରୁ ବଡ଼ କ୍ରମରେ ସଜେଇଦେବ। ଏପଟେ ସେମିତି କହିଛି ଅଧ କ୍ରମରେ ସଜାଅ। ତ କରେ ଦେଇଛି ଏଇ ସଂଖ୍ୟା ଗୁଡ଼ାକ ଦେଇଛି ସବୁ ଦେଖୁଛ, ହେଲା, 468, 65, 464, 467, 466। ତାହେଲେ ସବୁଠୁ ସାନ କେଉଁଟା? ତାହେଲେ ଆମର ଏକକ ଘର ଦେଖ, ସବୁଗୁଡ଼ା ଦେଖ, ଦଶକ ଆଉ ଶହ ଘର ସମାନ ଅଛି, 4 6 4 6 4 6 ଅଛି ନା। ଏକକ ଘର ସବୁଠୁ ସାନ କେଉଁଟା? 4 ହେଲା ଏଇଟା। ତାହେଲେ 464 ହେଉଛି, ଓହୋ, ଏଇଟା ହେଉଛି ବଡ଼ରୁ ସାନ କରିବ, ବଡ଼ରୁ ସାନ, ଏଇଟା ସାନରୁ ବଡ଼ ନୁହଁ। ତାହେଲେ ବଡ଼ରୁ ସାନ ମାନେ ବଡ଼ କେଉଁଟା? ଏଇଟା ବଡ଼ ହେବ। ତାହେଲେ 4 6 8, 468। ତାପରେ ତାଠୁ ସାନ ହେଉଛି ଏଇଟା, ହେଲା 4 6 7। ତାପରେ ଏଇଟା 4 6 6। ତାପରେ ଏଇଟା ଆସିବ 4 6 5, ତାପରେ 4 6 4। ହେଲା, ଏଇଭଳିଆ ବଡ଼ରୁ ସାନ ସଜେଇବ। ହେଲା, ତାପରେ ଦେଖ, ସେଇଭଳିଆ ଏଠି ଖ ପ୍ରଶ୍ନ ଦେଇଛି। ଏଇ ସଂଖ୍ୟା ଗୁଡ଼ାକୁ ଏବେ କ'ଣ କରିବ? ସାନରୁ ବଡ଼। ହେଲା, ଏଇ ସାଇଡ଼ଟା ସାନରୁ ବଡ଼, ଏଇ ସାଇଡ଼ଟା ହେଉଛି ଆମର ବଡ଼ରୁ ସାନ କରିବ। ତ ଦେଖ, ତ ଏଠି ଯେଉଁ ସଂଖ୍ୟା ଗୁଡ଼ାକ ଦେଇଛି 699, 701, 703, 702, 700। ତ ଏଗୁଡ଼ାକୁ ପ୍ରଥମେ ଆମେ ସାନରୁ ବଡ଼। ତାହେଲେ ଦେଖ, ଏଗୁଡ଼ାକ ସବୁ 700 ଘର ଅଙ୍କ, ଏଗୁଡ଼ା 700, ଏଇଟା କିନ୍ତୁ 600 ଅଛି, ମାନେ ଏଇଟା ସବୁଠୁ ସାନ 699। ଏପଟେ ଦେଖ, ସଂଖ୍ୟା ଗୁଡ଼ାକ ବଡ଼ ଥାଇପାରେ, କିନ୍ତୁ ଶହ ଘର ଅଙ୍କଟା ସାନ। ହେଲା, 600, ଏଇଟା 700। ତାହେଲେ 600 ବଡ଼ ନା 700 ବଡ଼? 700। ତେଣୁ 600ଟା ହେଉଛି ସବୁଠୁ ସାନ ହେଲା। ତାହେଲେ ତାପରେ 699 ପରେ ତାହେଲେ 700 ଆସିବ। 700 ପରେ 701, ତାପରେ 702, ତାପରେ 703, ଏଇଭଳି ଆସିବ। ତାପରେ ଗ ଦେଖ, ଏଇଟା ହେଲା ଖ। ତାପରେ ଦେଖ ଗ, ଗ ମଧ୍ୟ ସେମିତି କରିଦେବ। ତାହେଲେ ଏଠି ଦେଖ, 294, 92, 93, 91, 95 ଅଛି। ତାହେଲେ ସବୁଠୁ ସାନ କେଉଁଟା? ଆମର 91 ଆସିବ। 291, ତାପରେ 292, ତାପରେ 293, ତାପରେ 294, ତାପରେ 295। ଏଇଭଳିଆ ସାନରୁ ବଡ଼ ସଜେଇଦେବ। ତାପରେ ଦେଖ, ଏଠି ଅଧକ୍ରମରେ ଯେଉଁ କହିଛି, ହେଲା, କ ତ କରିଥିଲେ, ଖ ପ୍ରଶ୍ନ ଦେଖ, ଖ। ତାହେଲେ ଏଟା ହେଉଛି ବଡ଼ରୁ ସାନ। ତାହେଲେ ଏଠି ବଡ଼ କେଉଁଟା ଦେଖ ଏଇ ଖ ପ୍ରଶ୍ନର। ତାହେଲେ ଏଗୁଡ଼ାକ ମଧ୍ୟରୁ ବଡ଼ ହେଉଛି ଆମର, ଦେଖ, ଏଠି 91ରୁ ଷ୍ଟାର୍ଟ ହେଲା, 91, 92, 93, 94, 95। ତାହେଲେ 595 ହେଉଛି ସବୁଠାରୁ ବଡ଼ ସଂଖ୍ୟା ନା? ତ ଦେଖିବ ଏଠି ଦେଖ, ସବୁ ଗୁଡ଼ାକ କ'ଣ ଏକ, ଦଶ, ଶହ ଘର ଅଙ୍କ ଗୁଡ଼ାକୁ ଲକ୍ଷ୍ୟ କର। ତାହେଲେ ଦଶକ ଆଉ ଶହ ଘର ଅଙ୍କ ସବୁ ସମାନ ଅଛି। ତାହେଲେ ଏକକ ଘର ଅଙ୍କରେ ଯେଉଁଟା ବଡ଼ ହେଲା, ସେଇଟା ତାହେଲେ ବଡ଼ ସଂଖ୍ୟା ହେଲା। ତାହେଲେ 95 ହେଲା, ତାପରେ 594, 500 କିଏ, ତାପରେ ଆସିବ 93, ତାପରେ 592, ତାପରେ 591। ସେଇଭଳିଆ ଦେଖ, ଗ ପ୍ରଶ୍ନ, ତାର ଯେଉଁ ଗ ଦେଇଛି ଏଇଟା ଏଠି। ତାହେଲେ ସବୁଠାରୁ ବଡ଼ କେଉଁଟା ଆମର? ଦେଖ, 700। ତାହେଲେ କେଉଁଟା ବଡ଼ ନା 11, 711, ତାପରେ 710 ଆସିବ, ତାପରେ 709 ଆସିବ, ତାପରେ 708 ଆସିବ, ତାପରେ ଆସିବ 707। ଏଇଭଳିଆ ସାନରୁ ବଡ଼ ଆଉ ବଡ଼ରୁ ସାନ ସଜେଇଦେବ। ଏବେ ଦେଖ 5 ନମ୍ବର ପ୍ରଶ୍ନ। ରାଜୁ, ରୀତା, ମିତା ଓ ଜୋସେଫ ତାସ ନେଇ ସଜାଇବା କାମ କରୁଥିଲେ। ତିନୋଟି ଲାଗି ଲାଗିଥିବା ସଂଖ୍ୟାକୁ ନେଇ ଗୋଟିଏ ଲେଖାଏଁ ସେଟ୍ ତିଆରି କରୁଥିଲେ। ପ୍ରତ୍ୟେକଙ୍କ ପାଖରେ 6 ପଟ ଲେଖାଏଁ ତାସ ରହୁଥିଲା। 6 ପଟ ତାସକୁ ନେଇ ଦୁଇଟି ଲେଖାଏଁ ସେଟ୍ କରିବେ। ପ୍ରତ୍ୟେକ ପିଲାର ଦୁଇଟି ଯାକ ସେଟ୍ରେ ମଧ୍ୟବର୍ତ୍ତୀ ସଂଖ୍ୟାଟି ଅନ୍ୟ ପାଖରେ ରହିଯାଇଛି। ଚିତ୍ର ଦେଖି କିଏ କେଉଁ କେଉଁ ତାସ ପାଇବେ ଓ କେଉଁ ତାସ କାହାକୁ ଦେବେ ଲେଖ। ତ ଏବେ ଦେଖ ପିଲାମାନେ, ତୁମେମାନେ ଏଇ ପ୍ରଶ୍ନରୁ କିଛି ବୁଝିପାରିଲ? ତ ଦେଖ, ଏଠି ରୀତା, ଏଠି କିଏ କିଏ ଅଛନ୍ତି? ରୀତା ଆଉ ଏଇଟା କିଏ ରେ ଆମର? ଜୋସେଫ, ମିତା ଆଉ ରାଜୁ ନା? ଏଇଟା ରାଜୁ, ମିତା। ତ ଏଇ ଯେଉଁ ଚାରିଜଣ ଅଛନ୍ତି, ତାଙ୍କ ପାଖରେ 6 ପଟ ଲେଖାଏଁ ତାସ କାର୍ଡ଼ ସବୁ ଅଛି। ହେଲା, ତ 6 ପଟ ତାସକୁ ନେଇ ଦୁଇଟି ଲେଖାଏଁ ସେମାନେ ସେଟ୍ କରିବେ। ପ୍ରତ୍ୟେକ ପିଲାର ଦୁଇଟି ଯାକ ସେଟ୍ର ମଧ୍ୟବର୍ତ୍ତୀ ସଂଖ୍ୟାଟି ଅନ୍ୟ ପାଖରେ ଅଛି। ତ ଏବେ ଆମେ କ'ଣ କରିବା ନା ଅଦଳ ବଦଳ କରିବା ସବୁ। ହେଲା, ତାଙ୍କ ପାଖରେ ଯେଉଁ କାର୍ଡ଼ଟା ନାହିଁ ଅନ୍ୟକୁ ଦେଇକି ତାଙ୍କର ପାଖରେ ଯେଉଁ କାର୍ଡ଼ ଗୁଡ଼ାକ ଅଛି ତାର ମଧ୍ୟବର୍ତ୍ତୀ କାର୍ଡ଼କୁ ଆଉ ଜଣକା ପାଖରୁ ଆଣିବା। ବୁଝିପାରିଲ? ତ ଯେମିତି ଦେଖ ପିଲାମାନେ, ଏଠି କ'ଣ ହେଇଛି ଦେଖ। ଏଇଠି ଯେମିତି ଜୋସେଫ 206 ଅଛି, 208 ଅଛି, କିନ୍ତୁ ତାର ମଧ୍ୟବର୍ତ୍ତୀ ସଂଖ୍ୟା କାହା ପାଖରେ ଅଛି? ରୀତା ପାଖରେ। ତାହେଲେ ଏଇଟା ସେମାନେ ଆଣିବେ। ତାହେଲେ ଇଏ ଆଣିବ ଏଇଠିକୁ ନା? ବୁଝିପାରିଲ? ସେଇଭଳିଆ ଦେଖ, ଏଠି ଅଛି ଦେଖ 272, 274 ରୀତା ପାଖରେ ଅଛି, କିନ୍ତୁ ତାର ମଧ୍ୟବର୍ତ୍ତୀ ସଂଖ୍ୟା କାହା ପାଖରେ ଅଛି ଦେଖ। ଏଇଟା ଦେଖ, ଜୋସେଫ ପାଖରେ ଏଇଠି ଅଛି 273। ତାହେଲେ ସେ ରୀତା ଏହା ପାଖରୁ ନେବ, ହେଲା? ରୀତା ଜୋସେଫ ପାଖରୁ ନେବ। ତ ସେଇଭଳିଆ ଆମେ ଖୋଜି ଖୋଜିକି ସବୁ କରିବା, ହେଲା? ତ ପ୍ରଥମେ ଏଇଠି ଯେଉଁ ତଳେ ସାରଣୀଟା ଦେଇଛି, ଏଇ ସାରଣୀରେ ସମସ୍ତଙ୍କ କାର୍ଡ଼ ସଂଖ୍ୟା ଗୁଡ଼ାକ ଲେଖିଦେବା।
ତେବେ ଦେଖ ପିଲାମାନେ, ଏଇଠି ତାହେଲେ ଜୋସେଫ ପାଖରେ କେଉଁ କେଉଁ କାର୍ଡ଼ ଅଛି? 206, 273, 208, 285, 251, 252। ତାହେଲେ ଏଇ ଯେଉଁ କାର୍ଡ଼ ଗୁଡ଼ାକ ଅଛି, ସେଥିମଧ୍ୟରୁ ତାର ଦେଖ ଯେମିତି 206 ଅଛି ଆଉ 208, ଏହାର ମଧ୍ୟବର୍ତ୍ତୀ ତାର ଦରକାର ନା, ତ ସିଏ ରୀତା ପାଖରୁ 207 ଆଣିବ, ହେଲା? ଆଉ ସେମିତି ଦେଖ 251 ଅଛି, 253 ଅଛି। ତାହେଲେ 251ର ମଝାମଝି ସଂଖ୍ୟାଟି ନାଇଁନି ବା ମଧ୍ୟବର୍ତ୍ତୀ ସଂଖ୍ୟାଟି ନାଇଁନି, ତ ସେ ରାଜୁ ପାଖରୁ ଆଣିବ 252। ଆଉ 273 ଆଉ ଯେଉଁ ରହିଲା ଆମର 285, ହେଲା, ଏଇ ଦୁଇଟି ସଂଖ୍ୟା ତାର ଦରକାର ନାହିଁ, ତେଣୁ ସେ ଏଗୁଡ଼ାକ ଦେଇଦେବ। ଗୋଟେ ରୀତାକୁ ଦେଇଦେବ, ଗୋଟେ ରାଜୁକୁ ଦେଇଦେବ। ବୁଝିପାରିଲ? ତ 206 ଏବଂ 208ର ମଧ୍ୟବର୍ତ୍ତୀ ସଂଖ୍ୟା ତାହେଲେ 207 ହେଲା। ସେଇଭଳି ଆମର 251 ଏବଂ 253ର ମଧ୍ୟବର୍ତ୍ତୀ ସଂଖ୍ୟା ହେଉଛି 252। ତେଣୁ ଏଇ ଦୁଇଟା ସେ ରୀତା ଏବଂ ରାଜୁ ପାଖରୁ ଆଣିବ, ହେଲା? ତାପରେ ଦେଖ ରୀତା ପାଖରେ କେଉଁ କେଉଁ କାର୍ଡ଼ ଅଛି। ତାହେଲେ ରୀତା ପାଖରେ ଦେଖ 211, 207, 272, 213, 269, 274, ଏଇ କାର୍ଡ଼ ଗୁଡ଼ାକ ଅଛି। ତାହେଲେ ଦେଖ ଏଠି 211 ଆଉ ଏଇଠି ଦେଖ ଏଇ ଦୁଇଟା ପାଖାପାଖି ଯେଉଁ ଅଛି 211 ଆଉ 213, ତାହେଲେ ତାର ମଝାମଝି ସଂଖ୍ୟା ବା ମଧ୍ୟବର୍ତ୍ତୀ ସଂଖ୍ୟା ହେଉଛି 212। ତା ପାଖରେ ନାହିଁ, ସିଏ ସେଇଟା ମିତା ପାଖରୁ ଆଣିବ, ହେଲା? ଆଉ ତାପରେ ଦେଖ ସେଇଭଳିଆ ଏଇଠି ଦେଖ 272 ଆଉ 274 ଅଛି, ହେଲା? 272, 274 ତାର ମଧ୍ୟବର୍ତ୍ତୀ ସଂଖ୍ୟାଟି ନାହିଁ, ତ 273 ସେ କାହା ପାଖରୁ? ଜୋସେଫ ପାଖରୁ ଆଣିବ, ହେଲା? ତ ଆଉ ଏଇ ଯେଉଁ 207 ଆଉ 269, ଏଇ କାର୍ଡ଼ ଗୁଡ଼ାକ ତାର ଆଉ ଦରକାର ନାହିଁ, ତେଣୁ 207 ସେ ଜୋସେଫକୁ ଦେଇଦେବ ଆଉ 269 ମିତାକୁ ଦେଇଦେବ। ତ ଆମେ ଏଠି ତାହେଲେ କେଉଁଟା ପାଇଲୁ? 211, ଏଇଠୁ ତାହେଲେ ମିତା ପାଖରୁ 212 ଆସିଲା ଆଉ 213 ଏଇଟା ଗୋଟେ ହେଇଗଲା। ଆଉ 272 ଆଉ ଜୋସେଫ ପାଖରୁ ଆସିଲା 273, ଆଉ ୟା ପାଖରେ ଅଛି 274। ତାହେଲେ ଛଅଟା ଲେଖାଏଁ ରୀତା ପାଖରେ କାର୍ଡ଼ ହେଇଗଲା ନା? 211, 12, 13 ଆଉ 272, 73 ଆଉ 274, ତାହେଲେ ଛଅଟି କାର୍ଡ଼ ହେଇଗଲା ତା ପାଖରେ। ତାପରେ ସେଭଳିଆ ମିତା ପାଖରେ ଦେଖ ଏଇଠି ତାହେଲେ ତା ପାଖରେ 290, 292, 212, 268, 270, 220 ଏଇ କାର୍ଡ଼ ଗୁଡ଼ାକ ଅଛି। ତାହେଲେ ଦେଖ, ତାହେଲେ ଏଠି ଦେଖ 290 ଆଉ 92, 290 ଆଉ 92 ହେଲା, ତ ତାର ମଧ୍ୟବର୍ତ୍ତୀ ସଂଖ୍ୟା ନାହିଁ। ତାହେଲେ 291 ଯେଉଁଟା ଆଣିବ ସେ ରାଜୁ ପାଖରୁ, ହେଲା? ତାହେଲେ ରାଜୁ ପାଖରୁ ଆଣିବ, ତାହେଲେ 291 ହେଇଯିବ ତାର। ତାହେଲେ 290, ତାହେଲେ ତାର ମଧ୍ୟବର୍ତ୍ତୀ 291 ଆଉ 292, ତାହେଲେ ତିନୋଟି ସଂଖ୍ୟା ମିଳିଗଲା। ତାପରେ ଦେଖ ସେଇଭଳିଆ ଏଠି ଦେଖ 268 ଆଉ 270 ଅଛି, ତାହେଲେ ତାର ମଧ୍ୟବର୍ତ୍ତୀ ସଂଖ୍ୟା 269 ଯେଉଁଟାକୁ ସେ ରୀତା ପାଖରୁ ଆଣିବ, ହେଲା? ରୀତା ପାଖରୁ ଆଣିଲେ ତାର ଛଅଟି କାର୍ଡ଼ ତାହେଲେ ହେଇଗଲା। ଆଉ 212 ଆଉ 220 ତାର ଏଇ ଦୁଇଟା କାର୍ଡ଼ ଦରକାର ନାହିଁ, ସେ ତାହେଲେ 212 ରୀତାକୁ ଦେଇଦେବ, 220 ରାଜୁକୁ ଦେଇଦେବ। ତାହେଲେ ତାର ମଧ୍ୟ ଛଅଟି କାର୍ଡ଼ ହେଇଗଲା। ତାପରେ ରାଜୁ ପାଖରେ ତାହେଲେ କ'ଣ କ'ଣ ଅଛି ଦେଖ, 219, 272, 221, ହଁ, ଆଉ ଏଠି କେତେ 291, 284, 286, 252 ଏଇ କାର୍ଡ଼ ଗୁଡ଼ାକ ଅଛି। ତାହେଲେ ଏଠି ଦେଖ 200, ତାହେଲେ ସେ 200, ଏଇଠି ଦେଖ 219 ଆଉ 221 ହେଲା, ତାର ମଝାମଝି କିଏ? ମଧ୍ୟବର୍ତ୍ତୀ ହେଉଛି 220 ହେଲା। ତାହେଲେ ସେଇଟା ସେ ମିତା ପାଖରୁ ନେଇ ଆସିବ, ହେଲା? ତାହେଲେ ତାର ଗୋଟେ ତିନିଟା ଗୋଟେ ସେଟ୍ ହେଇଯିବ 219, 220, 221, ବୁଝିପାରିଲ? ତ ସେମିତି 284, 286 ଅଛି, ତ ତାର ମଧ୍ୟବର୍ତ୍ତୀ ସଂଖ୍ୟା 285 ସେ ଜୋସେଫ ପାଖରୁ ନେଇ ଆସିବ, ତାହେଲେ ତାର ଛଅଟା କାର୍ଡ଼ ହେଇଗଲା। ଆଉ 291 ଆଉ ଏଇଟା 291 ଆଉ 252 ତାର ଦରକାର ନାହିଁ, ତେଣୁ ସେ 291 ମିତାକୁ ଦେଇଦେବ, 252 ଜୋସେଫକୁ ଦେଇଦେବ। ତ ତାର ଛଅଟା କାର୍ଡ଼ ଏଇଭଳିଆ ହେଇଯିବ ଗୋଟେ ସେଟ୍, ବୁଝିପାରିଲ? ତ ପିଲାମାନେ, ଏଇଠି ଆମର ଅଭ୍ୟାସ କାର୍ଯ୍ୟ ସରିଗଲା। ତ ଆଶା କରୁଛି ତୁମେମାନେ ଏଇ ପାଠ ଗୁଡ଼ିକ ଭଲ ଭାବରେ ବୁଝିପାରିଥିବ। ଆଉ ଯଦି ତୁମର କେଉଁଠି କିଛି ଅସୁବିଧା ରହୁଛି, ତାହେଲେ ମୋତେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ସହ ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।